ପ୍ରଣବତନୁଧରଂ ସର୍ବବେଦାନ୍ତସାରଂ ଭକ୍ତାନାಂ କଳ୍ପବୃକ୍ଷಂ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାಂ ହଂସତତ୍ତ୍ୱಂ ହରିହର ନିମିତ୍ତଂ ଶ୍ରୀପତେ ବୈଷ୍ଣବାନାಂ ଶୈବାନାಂ ଭୈରବାଖ୍ୟಂ ପଶୁପତିରିତି ଯା ସଗତ ତତ୍ତ୍ୱେ ଚ ସଗତି ବୌଦ୍ଧାନାं ବୁଦ୍ଧରୂପं ଋଷଭଜତି ବରୁ ଜୈନ ସିଦ୍ଧାନ୍ତ ସାରଂ ଦେବୋ ସୌପାତୁ ନିତ୍ୟಂ କଳି କଳୁଷହରಂ ଶ୍ରୀନୀଳଶୈଳାଧିନାଥ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ପୂର୍ବକ ପ୍ରାତକାଳ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡକୁ ସ୍ୱାଗତ କରୁଛି ପଦ୍ମନାଭ। ଭଗବାନଙ୍କର ପାବନ ପବିତ୍ର ଭୂମି, ଯେଉଁ ଭୂମି ସମସ୍ତଙ୍କ ପାଇଁ ଦୁର୍ଲଭ, ଦେବାନାମପି ଦୁର୍ଲଭମ। ଭଗବାନଙ୍କର ଶ୍ରୀ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ଏଭଳି ଏ କ୍ଷେତ୍ର ମନୁଷ୍ୟ ତ ମନୁଷ୍ୟ, ଦେବାନାମପି ଦୁର୍ଲଭମ, ଦେବତାଙ୍କ ପାଇଁ ମଧ୍ୟ ମହାନ ଦୁର୍ଲଭ। ଏ ଅପୂର୍ବ ଭାରତ ବର୍ଷର ପ୍ରଖ୍ୟାତ ଶ୍ରୀକ୍ଷେତ୍ର ନୀଳାଚଳ ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ଦାଣ୍ଡ ପ୍ରତ୍ୟେକ ଧର୍ମ, ପ୍ରତ୍ୟେକ ସଂସ୍କୃତି, ପ୍ରତ୍ୟେକ ପରମ୍ପରା, ପ୍ରତ୍ୟେକ ଯାନିଯାତ୍ରା, ପ୍ରତ୍ୟେକ ସାଧୁ ସମସ୍ତେ ଏ ସ୍ଥାନରେ ମିଶି ଯାଇଛନ୍ତି। କାରଣ କାହାର ଆଉ ଏଠି ଅସ୍ତିତ୍ୱ ହିଁ ନାହିଁ, ସମସ୍ତେ ମିଶି ଯାଇଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଅନତି ଦୂରରୁ ଭକ୍ତମାନେ ଆସିଥାନ୍ତି। ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ, ଦେବାଦେବୀମାନଙ୍କୁ କ୍ଷେତ୍ରରେ ଦର୍ଶନ କରିବେ, ଶ୍ରୀମନ୍ଦିର ଭିତରେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ଦର୍ଶନ କରିବେ, ପାର୍ଶ୍ୱ ଦେବତାଙ୍କର କୃପା ଲାଭ କରିବେ, ଦୁଃଖ ସୁଖ ଭଲ ମନ୍ଦ ଏସବୁ ମହାପ୍ରଭୁଙ୍କୁ ଜଣେଇ ପ୍ରତ୍ୟାବର୍ତ୍ତନ କରନ୍ତି। ସେଥିପାଇଁ ସର୍ବେଷାମ ମପି ଦେବାନାମ, ସର୍ବ ଦେବତାମାନଙ୍କ ମଧ୍ୟରେ ଶ୍ରେଷ୍ଠ ଦେବତା କାଳିଆ ସାଆନ୍ତେ। ସେ ସୁଖ ଦୁଃଖର ଦେବତା, ଆଉ କେହି ନୁହନ୍ତି ଆଜ୍ଞା। ଆଉ ସମସ୍ତେ ଆମେ ଭାବୁଛେ ଯେ ସେ ଅମୁକ ସମୁକ ଏ ହେଉଛନ୍ତି ବହୁତ ଆମକୁ ଠିକ ସମୟରେ ସାହାଯ୍ୟ କରିବେ, ଏଇଟା ଭୁଲ କଥା। ସମ୍ପଦ ବେଳେ ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା। ଆପଣମାନଙ୍କର ସବୁ ଠିକ ଥିବ, ସବୁ ବ୍ୟବସ୍ଥା ହେଉଥିବ, ଆପଣ ସମସ୍ତଙ୍କୁ ଆଦର କରୁଥିବେ, ଗୌରବ କରୁଥିବେ, ସମସ୍ତଙ୍କୁ ଆପଣ ଭଲ ପାଉଥିବେ, ଯେତେବେଳେ ଯାହା ଆବଶ୍ୟକତା ଅଛି ସେତେବେଳେ ତାଙ୍କର ଯାଇ ପହଞ୍ଚୁଥିବେ, କରିପାରୁଥିବେ, ଦେଇପାରୁଥିବେ, ନେଇପାରୁଥିବେ, ସବୁ କରୁଥିବେ, ସେ ପର୍ଯ୍ୟନ୍ତ ସବୁ ଠିକ୍ ଅଛି। ଟିକିଏ ଯଦି ଓଲଟିକିରି ବ୍ୟତିକ୍ରମ ହେଲା, ତାହେଲେ ସିଏ କେହି ମଧ୍ୟ ଆପଣଙ୍କର ନୁହନ୍ତି, କେବଳ କାଳିଆ ସାଆନ୍ତେ। ହଁ, ଏ ନିଶ୍ଚିତ ବାକ୍ୟମ। ସେଇଥିପାଇଁ କୁହାଯାଇଛି ନସୋଦର ନ ଜନକୁ ଜନନୀ ନ ଜାୟାମ୍ ନୈବାତ୍ମଜಂ ନ ଚ କୁଲಂ ବିପୁଳಂ ବଲಂ ମାಂ ସନ୍ଦୃଶ୍ୟତେ ନ ଚ କୋପି ଲୋକ ସହାୟକୋ ମେ ପ୍ରଭୁ ତସ୍ମାତ ଶରଣಂ ମମ ଦୀନବନ୍ଧୁ। କେହି ହେବେ ନାହିଁ, କେବଳ ଦୀନବନ୍ଧୁ ହେଉଛନ୍ତି ଆପଣଙ୍କର ସୁଖ ଦୁଃଖ ଭଲ ମନ୍ଦ ପ୍ରତ୍ୟେକ ମୁହୂର୍ତ୍ତର ରକ୍ଷାକର୍ତ୍ତା। ଏଇଥିପାଇଁ ଭକ୍ତମାନେ ଯେତେବେଳେ ସଂସାରରେ ଅତିଷ୍ଠ ବେଳେ ବେଳେ ହେଇଯାଆନ୍ତି, କାରଣ ସମସ୍ତେ ତ ସଦାବେଳରେ ଶ୍ରୀକ୍ଷେତ୍ର ଆସିବା ସମ୍ଭବ ନୁହଁ। କିଏ କେଉଁ ଜାଗାରେ ଅଛନ୍ତି, କାହାର କେଉଁ କର୍ମ ଭିତରେ ରହିଛନ୍ତି, ସମ୍ଭବ ହେଇନଥାଏ। ଭଗବାନଙ୍କର ଯେତେବେଳେ ଡୋରି ଲାଗିଲା, ମହାପ୍ରଭୁଙ୍କ ପାଖକୁ ଟିକେ ଦର୍ଶନ କରିବା ପାଇଁ ଭକ୍ତଟିଏ ଆସିଥାଏ। ଛୁଆ ପିଲାମାନଙ୍କୁ ଧରି ସାଙ୍ଗରେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ଏ ସଂସାରରୁ ଉଦ୍ଧାର ହେବା ପାଇଁ, ଏ ସଂସାରର ମଧ୍ୟରେ ରହି ନିଜକୁ ସଂସାର ସହିତ ଖାପ ଖୁଆଇ ଭଲ ମନ୍ଦ ଭିତରେ ଚାଲିବା ପାଇଁ ପିଲାମାନଙ୍କର ମଣିଷ କରିବେ। ପିଲାମାନଙ୍କୁ ସେମାନଙ୍କର ପ୍ରତ୍ୟେକ ଦିଗରେ ସେମାନେ ଯେଉଁ ଦିଗରେ ଯେଉଁ ପିଲାମାନେ ଯାଉଛନ୍ତି, ତାଙ୍କୁ ମଧ୍ୟ ସୁମାର୍ଗରେ ନେଇ ଉତ୍ତମ ମଣିଷଟିଏ କରି ଛିଡ଼ା କରିବା ଉଦ୍ଦେଶ୍ୟରେ ବାପା ମା ମାନେ ସଦାବେଳରେ ମହାପ୍ରଭୁଙ୍କ ପାଖରେ ଆସି ଜଣେଇଥାନ୍ତି। ହଁ, କାରଣ ଇଏ ହେଉଛନ୍ତି କେବଳ ସଂସାରରେ ନିଜର ଦେବତା। ସେଥିପାଇଁ କୁହାଯାଇଛି, ଭଗବାନଙ୍କ ଡୋରି ନ ଲାଗିଲେ ଶ୍ରୀକ୍ଷେତ୍ରକୁ କେହି ଆସିନି। ହଁ, ଯଦି ଚ ଆସିନାହାନ୍ତି, ଗାଁରେ ବି ଅଛନ୍ତି, କୌଣସି ଦୂର ସ୍ଥାନରେ ଅଛନ୍ତି, ସହରରେ ଅଛନ୍ତି, ବିଭିନ୍ନ ସ୍ଥାନରେ ଅଛନ୍ତି, ଦେଶ ଭିତରେ ଯେଉଁଠି ଥାଆନ୍ତୁ, ବିଦେଶରେ ଯେଉଁଠି ଥାଆନ୍ତୁ, ଆସିନାହାନ୍ତି, ଭଗବାନଙ୍କୁ ମଧ୍ୟ ସେଇଠି ପ୍ରତ୍ୟହ ଟିକେ ଚିନ୍ତା କରନ୍ତୁ। ପ୍ରତ୍ୟହ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ସେଇଠି ମୁଣ୍ଡିଆଟିଏ ମାରନ୍ତୁ, ତାହା ଶ୍ରୀକ୍ଷେତ୍ରରେ ପହଞ୍ଚିବ। ହଁ, ସର୍ବଦେବ ମୟಂ ଚାନ୍ତେ ପଶ୍ୟନ୍ତି ପୁରୁଷୋତ୍ତମମ୍। ସର୍ବଦେବତାଙ୍କର ଶ୍ରେଷ୍ଠ ଦେବତା ଯେଭଳି ପୁରୁଷୋତ୍ତମ, ସର୍ବଦେବ ନମସ୍କାରମ କେଶବମ ପ୍ରତି ଗଚ୍ଛତି। ସର୍ବଦେବତାମାନଙ୍କୁ ଆପଣମାନେ ଯେଉଁଠି ଅଛନ୍ତି ସେଠି ପ୍ରଣାମଟିଏ କରନ୍ତୁ। କେଶବଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ସେ ପ୍ରଣାମଟି ଆପଣଙ୍କର ପହଞ୍ଚିବ ନିଶ୍ଚିତ ଭାବରେ। ଏଥିପାଇଁ ଏ ମହାନ କ୍ଷେତ୍ର ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବ ତନୁ ଶ୍ରୀ ସମାନୁଷ ଲୀଳୟା। ଯେଉଁ କ୍ଷେତ୍ରରେ ଭଗବାନ ଏଠି ମନୁଷ୍ୟ ଲୀଳା କରୁଛନ୍ତି, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଠାକୁରଙ୍କର ପ୍ରତ୍ୟେକ ମୁହୂର୍ତ୍ତରେ ଦେବାନାମ ଅପି ଦୁର୍ଲଭମ, ଦେବତାଙ୍କ ପାଇଁ ଯେମିତି ଦୁର୍ଲଭ, ମନୁଷ୍ୟ ମଧ୍ୟ ହେଉଛନ୍ତି ଆତୁର ହୋଇକି ଥାଏ ଟିକେ ଜଗନ୍ନାଥ ମହାପ୍ରଭୁଙ୍କର କୃପା ପ୍ରସାଦ ପାଇବି। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା। ଆପଣମାନେ ଦେଖିବେ, ଜଗନ୍ନାଥ ମହାପ୍ରଭୁଙ୍କୁ ପାଇବା ପାଇଁ, ଜଗନ୍ନାଥଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଆମେ ଭଗବାନ ଶଙ୍କରଙ୍କର ମଧ୍ୟ ଆରାଧନା କରିଥାଏ। ଶଙ୍କର ଭଗବାନ, ତାଙ୍କର ଅନ୍ୟ ନାମ ମଧ୍ୟ ଚନ୍ଦ୍ରଶେଖର। ଭଗବାନଙ୍କୁ ଚନ୍ଦ୍ରଶେଖର କୁହାଯାଏ ଶଙ୍କର ଭଗବାନଙ୍କୁ। ସେ ଚନ୍ଦ୍ରଶେଖର ସ୍ୱରୂପରେ ସର୍ବତ୍ର ବିରାଜମାନ, ଯାହାଙ୍କର ଶିଖରରେ ଚନ୍ଦ୍ର। ଧ୍ୟାୟେ ନିତ୍ୟଂ ମହେଶମ ରଜତଗିରି ନିଭಂ ଚାରୁ ଚନ୍ଦ୍ରାବତଂସଂ।
ରତ୍ନାକଳ୍ପଜ୍ୱଳାଙ୍ଗಂ ପରଶମୃଗବରା ଭୀତିହସ୍ତ ପ୍ରସନ୍ନಂ ପଦମାସୀନಂ ସମନ୍ତାତସ୍ତୁତିମରଗଣୈ ବ୍ୟାଘ୍ରକୃତେ ବସାନଂ ବିଶ୍ୱାଦ୍ୟಂ ବିଶ୍ୱବନ୍ଦ୍ୟಂ ନିଖିଳ ଭୟହରಂ ପଞ୍ଚବକ୍ତ୍ର ତ୍ରିନେତ୍ର। ସେ ପଞ୍ଚବକ୍ତ୍ର ତ୍ରିନେତ୍ର ଚାରୁଚନ୍ଦ୍ରାବତଂସಂ ଭଗବାନ ଶଙ୍କରଙ୍କର ଆରାଧନା କଲେ, ଦର୍ଶନ କଲେ, ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର କୃପାଲାଭ ଭକ୍ତଟିଏ କରେ। ଏଇଥିପାଇଁ ପ୍ରତ୍ୟେକ ସ୍ଥାନରେ ଶଙ୍କର ଭଗବାନଙ୍କର ଦର୍ଶନ ଭକ୍ତମାନେ କରିଥାନ୍ତି। ପ୍ରତ୍ୟେକ ଗ୍ରାମମାନଙ୍କରେ, ସାଇମାନଙ୍କରେ, ସହରମାନଙ୍କରେ, ପ୍ରତ୍ୟେକ ସ୍ଥାନରେ ଆପଣମାନେ ଦେଖିବେ ଭଗବାନ ଶିବଙ୍କର ଗୋଟିଏ ମନ୍ଦିରଟିଏ ଥିବ। ହଁ, ଭାରତ ବର୍ଷରେ ତ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ପ୍ରସିଦ୍ଧ ଭାବରେ ଅଛନ୍ତି। ଓଡ଼ିଶାରେ ଚନ୍ଦ୍ରଶେଖର ମନ୍ଦିର ଯାହା କପିଳାସରେ ଅଛନ୍ତି, ଲିଙ୍ଗରାଜ ମନ୍ଦିର ଶ୍ରୀ କାମ ଭୁବନେଶ୍ୱରରେ ଅଛନ୍ତି, କୋରାପୁଟରେ ଗୁପ୍ତେଶ୍ୱର ମନ୍ଦିର ରହିଛନ୍ତି, ଆରଡ଼ିରେ ଆଖଣ୍ଡଳମଣି ମନ୍ଦିର ବି ଅଛନ୍ତି। ଓଡ଼ିଶାର ସବୁ ପ୍ରାୟତଃ ସବୁ ପ୍ରଖ୍ୟାତ ମନ୍ଦିର, ଧବଳେଶ୍ୱର ମନ୍ଦିର ମଧ୍ୟ ଅଛନ୍ତି। ଅନେକ ସ୍ଥାନ ଅନୁସାରେ ଭଗବାନ ଶଙ୍କରଙ୍କର ମଧ୍ୟ ଖ୍ୟାତି ବି ରହିଛି। ଆପଣମାନେ ଦେଖିବେ ଭଗବାନ ଶଙ୍କରଙ୍କର, କାରଣ ତାଙ୍କର ହେଉଛନ୍ତି ପ୍ରଖ୍ୟାତ, ସେ କେଉଁ ଜାଗାରେ ସ୍ୱୟଂଭୂତ, କେଉଁଠି ପ୍ରତିଷ୍ଠିତ। ଅନେକ ସ୍ଥାନରେ ଭାରତବର୍ଷର ସ୍ୱୟମ୍ଭୁଲିଙ୍ଗ ପ୍ରପୂଜିତ। ଶ୍ରୀକ୍ଷେତ୍ରରେ ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ଆଧାର କରି ଚତୁଃପାର୍ଶ୍ୱରେ ଅନେକ ଶିବ ମନ୍ଦିର ଅଛି। ଯଦି ଚ ପଞ୍ଚ ମହାଦେବଙ୍କର ମନ୍ଦିର ପ୍ରଖ୍ୟାତ, ଲୋକ ସଂସ୍କୃତି ମଧ୍ୟରେ ଆମେ ତାଙ୍କୁ ପଞ୍ଚ ପାଣ୍ଡବ ବୋଲି କହିଥାଏ। ଯେ ପଞ୍ଚ ପାଣ୍ଡବ ଏଇଟା ଲୋକ ସଂସ୍କୃତିର କଥା। କାହିଁକି ଆପଣମାନେ ଦେଖିବେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଆଧାର କରି ମହାନ ଶୈବ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ଶୈବ କ୍ଷେତ୍ର, ଏଠି ମଧ୍ୟ ଶିବ ଉପାସନା ଅଛି, ବିଷ୍ଣୁ ଉପାସନା ଅଛି, ଦୁର୍ଗାଙ୍କର ଉପାସନା ଅଛି, ଗଣପତି ଉପାସନା ଅଛି। ଏ ସର୍ବକ୍ଷେତ୍ରର ନିର୍ଯାସ। କେବଳ ଯେ ହେଉଛନ୍ତି ଏଠି କେବଳ ଗୋଟିଏ ପ୍ରକାରର ଦେବତାଙ୍କର ହେଉଛନ୍ତି ଆରାଧନା ତା ନାହିଁ, ଏଠି ସର୍ବଦେବତାଙ୍କର ଇଏ ହେଉଛନ୍ତି କ୍ଷେତ୍ର ହେଇଥିବାରୁ ସର୍ବଶ୍ରେଷ୍ଠ କ୍ଷେତ୍ର ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ର। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ସର୍ବତନ୍ତ୍ର ସ୍ୱତନ୍ତ୍ର। ତାଙ୍କୁ ସମସ୍ତେ କେବଳ ଆରୋପିତ କରିଛନ୍ତି। ହଁ, ଭକ୍ତମାନେ କିଏ ତାଙ୍କୁ ମହାବିଷ୍ଣୁ କହିଛି, କିଏ ଭୈରବ କହିଛି, କିଏ କାଳିକା କହିଛନ୍ତି, କିଏ ମହାଗଣପତି କହିଛନ୍ତି, ଯିଏ ଯାହା କହିଲେ। କିନ୍ତୁ ଭଗବାନଙ୍କର ଏ କ୍ଷେତ୍ରରେ, ପୁରୁଷୋତ୍ତମ କ୍ଷେତ୍ରରେ ଏ ମହାନ ପରମ୍ପରା ଯେଉଁ ରହିଛି, ଏ ମହାନ ପରମ୍ପରା ଭିତରେ ଠାକୁରଙ୍କର ଶୈବ ଉପାସନା ବଡ଼ ବ୍ୟାପକ ଭାବରେ ଅଛି। ଶ୍ରୀ ଲୋକନାଥ, ଶ୍ରୀ ଯମେଶ୍ୱର। ଆଜି ଯେହେତୁ ସୋମବାର, ଆପଣମାନେ ଦେଖିବେ ପ୍ରତ୍ୟେକ ଶିବ ମନ୍ଦିର ମଧ୍ୟ ଗହଳି ଚହଳି ଲାଗିଥାଏ ପ୍ରଭୁଙ୍କର ଦର୍ଶନ ପାଇଁ, କାରଣ ପ୍ରଶସ୍ତ ସୋମବାରଟି ଶିବଙ୍କର ପାଇଁ ପ୍ରଶସ୍ତ। ଶ୍ରୀ ନୀଳକଣ୍ଠେଶ୍ୱର, ଶ୍ରୀ କପାଳମୋଚନ, ଶ୍ରୀ ମାର୍କଣ୍ଡେଶ୍ୱର, ଏ ପଞ୍ଚ ମହାଦେବ ଭଗବାନଙ୍କର ବିବିଧ ରୀତିନୀତି ସହିତ ଜଡ଼ିତ। ଆପଣମାନେ ଦେଖୁଛନ୍ତି ଏବେ ବି ମଧ୍ୟ ଭଗବାନଙ୍କର ଚନ୍ଦନ ଯାତ୍ରା ଯେହେତୁ ଆରମ୍ଭ ହୋଇଯାଇଛି, ଅକ୍ଷୟ ତୃତୀୟା ଠାରୁ 21 ଦିନ ପର୍ଯ୍ୟନ୍ତ ବାହାର ଚନ୍ଦନ ଯାତ୍ରାରେ ଏ ପଞ୍ଚ ମହାଦେବଙ୍କର ଉପସ୍ଥିତି ଅଛି।
କାହିଁକି ଜାଣନ୍ତି? ଏ ପଞ୍ଚ ମହାଦେବ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ହେଉଛନ୍ତି ମୂଳ ପାର୍ଷଦ। ଏଇ ପଞ୍ଚ ମହାଦେବଙ୍କ ମାଧ୍ୟମରେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିଥାଏ ଭକ୍ତ, ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର କୃପା ପାଇଥାନ୍ତି। ହଁ, ତେଣୁ ସେଥିପାଇଁ ଆମ ଲୋକ ସଂସ୍କୃତିରେ ତାଙ୍କୁ ଆମେ ପଞ୍ଚ ପାଣ୍ଡବ କହିଥାଏ। ତେବେ ପଞ୍ଚ ପାଣ୍ଡବ ଭଗବାନଙ୍କୁ କେବଳ ଆରୋପିତ କଥା। ଇଏ ଦ୍ୱାପର ଯୁଗରେ ପାଣ୍ଡବମାନଙ୍କର କଥା ଆସିଲା, କିନ୍ତୁ ଏଇ ଯେଉଁ ପଞ୍ଚ ମହାଦେବ ଇଏ ଦ୍ୱାପର ଯୁଗ ନୁହଁ, ଇଏ ବହୁତ ପୂର୍ବରୁ ଅଛନ୍ତି, ସତ୍ୟ ଯୁଗରୁ ରହିଛନ୍ତି, ତ୍ରେତୟା ଯୁଗରୁ ରହିଛନ୍ତି। ଶ୍ରୀ ଲୋକନାଥ ମହାପ୍ରଭୁଙ୍କୁ ତ୍ରେତୟା ଯୁଗରେ ଭଗବାନ ଶ୍ରୀରାମ ପ୍ରତିଷ୍ଠା କରିଥିଲେ ଲାଉକେଶ୍ୱର। ତେଣୁ ତାଙ୍କୁ ଆମେ ଯଦି ପଞ୍ଚ ପାଣ୍ଡବ ମଧ୍ୟରେ ଭୀମେଶ୍ୱର କରିବା, ତାହେଲେ ଏସବୁ ଆରୋପିତ ଭକ୍ତି ଭାବରେ ହେଉଛନ୍ତି। କେଉଁ ରୂପରେ କାହାକୁ କେଉଁ ନାଁରେ ଭଗବାନଙ୍କୁ ଆମେ ଡାକିବା ସେଟା ବ୍ୟକ୍ତିଗତ କଥା, କିନ୍ତୁ ଧର୍ମଶାସ୍ତ୍ରୀୟ ବ୍ୟବସ୍ଥାକୁ ଯଦି ଆମେ ଯିବା ତେବେ ଭଗବାନ ଆହୁରି ପ୍ରାଚୀନ। ସେ ଦ୍ୱାପର ଯୁଗ ନୁହନ୍ତି, ସେ ତ୍ରେତୟା ଯୁଗରୁ ଅଛନ୍ତି। ସେଥିପାଇଁ ତ୍ରେତୟା ଯୁଗରେ ମହାନ ଭକ୍ତ ଯେତେବେଳେ ଭଗବାନ ଶ୍ରୀରାମ ଲୋକନାଥ ମହାପ୍ରଭୁଙ୍କୁ ପ୍ରତିଷ୍ଠା କରି ଗଲା ପରେ ଜଣେ ହେଉଛନ୍ତି ମହାନ ଭକ୍ତ ପ୍ରଜାବତ୍ସଳ ରାଜା, ସେ ମଧ୍ୟ ଆସିଥିଲେ ରତ୍ନଗ୍ରୀବ ବୋଲି ଜଣେ, ଯିଏକି ଭଗବାନ ଶଙ୍କରଙ୍କର ଦର୍ଶନ ସେ ଦେଖିଲେ ଯେ ହେଉଛି ଶ୍ରୀରାମଙ୍କର ପାଦ ଚିହ୍ନ ପଡ଼ିଛି। ସେଇ ଉତ୍ତର ଭାରତର ସେ ରାଜା ଶ୍ରୀରାମଙ୍କର ପଦଚିହ୍ନକୁ ଜାଣିଗଲେ, କହିଲେ ଭଗବାନ ଏଇପଟେ ଯାଇଛନ୍ତି। ଏବଂ ଭଗବାନ ଲୋକନାଥଙ୍କ ପାଖରେ ପହଞ୍ଚି ଆରାଧନା କରି ସେ ମଧ୍ୟ ସିଦ୍ଧିତ୍ୱ ପ୍ରାପ୍ତ ହୋଇଥିଲେ। ତେଣୁ ସେ ତ୍ରେତୟା ଯୁଗରୁ ଭଗବାନ ଉପାସିତ। ମାର୍କଣ୍ଡେଶ୍ୱର, ମାର୍କଣ୍ଡେଶ୍ୱରଙ୍କୁ ଲୋକାଚାରରେ ଯଦି ଆମେ ଅର୍ଜୁନ କହିବା, ଏ ତ ଦ୍ୱାପର ଯୁଗର କଥା। ମାର୍କଣ୍ଡ ଦ୍ୱାପରରେ ନାହାନ୍ତି, ତା ପୂର୍ବରୁ ଅଛନ୍ତି। କାରଣ ପ୍ରଳୟ କାଳେ ମାର୍କଣ୍ଡ ଭାସି ଯାଉ ଥିଲେ। ପ୍ରଳୟ କାଳରେ ମାର୍କଣ୍ଡ ଯେତେବେଳେ ସ୍ଥଳ ଗର୍ଭରେ ଜଳରେ ପ୍ରଳୟ ଜଳରେ ଭାସୁଛନ୍ତି, ଭଗବାନ ପୁରୁଷୋତ୍ତମ ନାରାୟଣ ବାଳ ମୁକୁନ୍ଦ ଗୋପାଳ ବାଳ ଗୋପାଳ ବାଳ ମୁକୁନ୍ଦ ସ୍ୱରୂପକୁ ଧାରଣ କରି ମହାପ୍ରଳୟରେ ମାର୍କଣ୍ଡ ଯେତେବେଳେ ତାଙ୍କ ପାଖେ ପହଞ୍ଚିଗଲେ, ଆଶ୍ରୟ ନେଲେ, ଗର୍ଭ ଭିତରେ ଚାଲିଗଲେ, ଗର୍ଭରେ ସମସ୍ତ ବ୍ରହ୍ମାଣ୍ଡକୁ ଦେଖୁଛନ୍ତି ମାର୍କଣ୍ଡ ମୁନି। ମାର୍କଣ୍ଡେଶ୍ୱର ତୀର୍ଥ, ମାର୍କଣ୍ଡେୟ ପୁଷ୍କରିଣୀ, ମାର୍କଣ୍ଡ ଆଶ୍ରମ, ଏମାନେ ବୈଦିକ ଯୁଗରୁ ଯୁଗ ଯୁଗ ଧରି ଅଛନ୍ତି। ଏ ସ୍ଥାନର ବିଭିନ୍ନ ପ୍ରକାରର ପରିବର୍ତ୍ତନ ହେଇଛି, କିନ୍ତୁ ଦେବତାମାନେ ଯୁଗ ଯୁଗରୁ ରହିଛନ୍ତି। ନୀଳକଣ୍ଠେଶ୍ୱର ମହାପ୍ରଭୁ ସେଇଭଳି ଭାବରେ ସତ୍ୟ ଯୁଗରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯେତେବେଳେ ଆସିଲେ ନୀଳକଣ୍ଠେଶ୍ୱରଙ୍କର ପାଖରେ, କୃଷ୍ଣାର ଗୁରୁ ବୃକ୍ଷ ପାଖରେ ଭଗବାନ ନୃସିଂହଙ୍କୁ ଦର୍ଶନ କରି ନୃସିଂହ ମନ୍ଦିର ପ୍ରତିଷ୍ଠା କରିଥିଲେ ପ୍ରଥମରେ। ତେଣୁ ଆଜି ମଧ୍ୟ ନୀଳକଣ୍ଠେଶ୍ୱର ମହାପ୍ରଭୁ ଇନ୍ଦ୍ରଦ୍ୟୁମ୍ନ ସରୋବର ଅନେକ ଗାଭୀ ଦାନ କରାଯାଇ ଗୋମାନଙ୍କର ଖୁରାରେ ଗର୍ତ୍ତ ସୃଷ୍ଟି ହେଇ ଯେଉଁ ମହାନ ସରୋବର, ପବିତ୍ର ପାବନ ସରୋବର ଇନ୍ଦ୍ରଦ୍ୟୁମ୍ନ ସରୋବର, ସ୍ନାନ ଦାନ ଆଦି କରି ଭକ୍ତମାନେ ସେଠି କୃତାର୍ଥ ହୋଇଥାନ୍ତି, ନିଜର ପାପ ତାପକୁ ବିନାଶ କରିଥାନ୍ତି। ସେ ଆଜି ବି ମଧ୍ୟ ରହିଛି ସେଇ ଶୈବ ଉପାସନାକୁ ଜାଗ୍ରତ କରି। ଏଇଥିପାଇଁ କାରଣ ସେ ସବୁ ଏଗୁଡ଼ିକ ହେଉଛନ୍ତି ଭଗବାନ ଜଗନ୍ନାଥଙ୍କ ସହିତ ସଂଶ୍ଳିଷ୍ଟ। କପାଳ ମୋଚନ ଶମ୍ଭୁ ଯିଏ କପାଳକୁ ବଦଳେଇ ଦେଲା ବାଲା, ହଁ, ତାଙ୍କ ନାଁ ସେଇଥିପାଇଁ କପାଳ ମୋଚନ। ଯଦି କିଛି ଅସୁବିଧା ଅଛି, ପରିବର୍ତ୍ତନ ଭଗବାନ ଶଙ୍କର କରିଦେବେ। ହଁ, ଯଦି ଭଗବାନ ଶଙ୍କର ଟିକିଏ କୃପା କରିଦେଲେ, ନିଶ୍ଚିତ ଭାବରେ ଆମର ଯାବତ ଜୀବନ ପରିବର୍ତ୍ତନ ହେଇଯିବ, ପାପ ତାପ ବିନାଶ ହେଇଯିବ। ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ଯେତେ ସବୁ ରୀତିନୀତି ଲୀଳା ରହିଛି, ଇଏ ହେଉଛି ବୈକୁଣ୍ଠ ଲୀଳା। ସେଥିପାଇଁ ଭଗବାନ ବ୍ରହ୍ମାଙ୍କର ଗୋଟିଏ ମସ୍ତକ କପାଳ, ବ୍ରହ୍ମାରେ ଲବି ବାଦି ଚାପଡ଼ାକେ ଶିର ଛେଦି, ବ୍ରହ୍ମାରେ ଲବି ବାଦି ଚାପଡ଼ାକେ ଶିର ଛେଦି, ରହିଲ ପାତାଳ ଭେଦି କୈଳାସ ଶିଖା। ଆହେ ଶିବ ଗୌରୀ ତୁମ୍ଭେ ନଦେଲ ଦେଖା। ଭଗବାନ ଶଙ୍କର ବ୍ରହ୍ମାଙ୍କର ଗୋଟିଏ ମସ୍ତକୁ ଛେଦନ କରିଥିଲେ, ଯେଉଁ କପାଳ ପଡ଼ିଲା ନାହିଁ ବୋଲି କପାଳ ମୋଚନ ଶମ୍ଭୁ। ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ସ୍ଥାନରେ ବ୍ରହ୍ମ କପାଳ ପଡ଼ିଲା, ପାତାଳ ପର୍ଯ୍ୟନ୍ତ ତାର ହେଉଛନ୍ତି ଗତି। ଭଗବାନ ସ୍ୱୟଂ ଯିଏକି ପାତାଳ ପର୍ଯ୍ୟନ୍ତ ତାଙ୍କର ସେଠି ତୀର୍ଥ ରହିଛି ଏବଂ ଆଉ ସେହି ସ୍ଥାନଟି ମଧ୍ୟ ମଣିକର୍ଣ୍ଣିକା ତୀର୍ଥ ଭାବରେ ପ୍ରସିଦ୍ଧି ଲାଭ କଲା ପୁରୁଷୋତ୍ତମ କ୍ଷେତ୍ରରେ। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ସବୁ ରୀତିନୀତି ଲୀଳା ହେଉଛି ସ୍ୱତନ୍ତ୍ର। ଏଥିପାଇଁ କପାଳ ପଡ଼ିଥିଲା ବୋଲି ତାଙ୍କୁ କପାଳ ମୋଚନ ଶମ୍ଭୁ ବୋଲି କୁହାଯାଉଛି। ଏବଂ ମାର୍କଣ୍ଡ ଏତତ ବ୍ୟତୀତ ଯମେଶ୍ୱର, ଯିଏ ଯମଙ୍କର ଈଶ୍ୱର ଯମେଶ୍ୱର, ଯାହାଙ୍କୁ ଦର୍ଶନ କଲେ ଯମାଘାତ ଲାଗେ ନାହିଁ। ସେଠି ମଧ୍ୟ ଗୋଟିଏ ତୀର୍ଥ ରହିଲା, ଯମନିକ ତୀର୍ଥ, ମହାନ ସ୍ଥାନ, ହରିହରାତ୍ମକ ବିଗ୍ରହ ଭଗବାନ, ଯାହାଙ୍କର ପ୍ରାସାଦ ମଣ୍ଡପ ତ୍ରିଶୂଳକୁ ବହନ କରିବା ସଙ୍ଗେ ସଙ୍ଗେ ଚକ୍ରକୁ ବହନ କରିଛନ୍ତି, ବୃଷଭକୁ ବାହନ କରିବା ସଙ୍ଗେ ସଙ୍ଗେ ଗରୁଡ଼କୁ ମଧ୍ୟ ରଖିଛନ୍ତି। ଭଗବାନ ଶଙ୍କର ଯିଏକି ଅଧେ ହରି ଅଧେ ହର ଭାବରେ ପ୍ରସିଦ୍ଧି ଲାଭ କରି ଲୋକାଚାର ଅନୁସାରେ ଆମେ ମହାଭାରତର ପୃଷ୍ଠାର ଭିତରେ ଦ୍ୱାପର ଯୁଗରେ ତାଙ୍କୁ ଯୁଧିଷ୍ଠିର ଭାବରେ ଯଦି ଆରାଧନା କରାଗଲା, ତଥାପି ସେ ଆହୁରି ପ୍ରାଚୀନ। କାରଣ ଯମନିକ ତୀର୍ଥ ଇଏ ତୀର୍ଥ ଆଜିର ତୀର୍ଥ ନୁହନ୍ତି। ଏ ଯମେଶ୍ୱର ମଧ୍ୟ ସେଇ ପ୍ରାଚୀନ କ୍ଷେତ୍ର। କେବଳ ଅନେକ ସମୟରେ ବିଭିନ୍ନ ସାଧକମାନେ ଆରୋପିତ ସବୁ ବିଭିନ୍ନ ପ୍ରକାରର ହେଉଛନ୍ତି ଭଗବାନଙ୍କୁ କରିଥାନ୍ତି। ସେଥିପାଇଁ ଯୁଗ ଯୁଗ ଧରି ଯେଉଁ ଦେବତାମାନେ ପ୍ରପୂଜିତ ହୋଇ ନୀଳାଚଳ ଧାମରେ ବିରାଜମାନ କରିଅଛନ୍ତି, ନିଶ୍ଚିତ ଭାବରେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ଏ କ୍ଷେତ୍ରରେ ଶୈବ ଉପାସନା ମଧ୍ୟ ବ୍ୟାପକ ଭାବରେ ରହିଛି। କାରଣ ଶୈବ ଉପାସନା, ଗଣପତି ଉପାସନା, ମହାପ୍ରଭୁଙ୍କର ଯାହାକି କୁହାଯାଏ ଶାକ୍ତ ଉପାସନା, ପ୍ରତ୍ୟେକ ଉପାସନା ଗୁଡ଼ିକ ମହାନ ସ୍ଥାନ ଅଧିକାର କରିଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାଖରେ ଯେଉଁ ବିଗ୍ରହମାନ ଅଛନ୍ତି, ଏସବୁ ବିଗ୍ରହମାନଙ୍କର ଯେହେତୁ ଏମାନେ ସ୍ୱୟମ୍ଭୁ, ଏମାନେ କୁଆଡ଼େ ଅଚଳ ବିଗ୍ରହକୁ ଯାଆନ୍ତି ନାହିଁ। ଯାନିଯାତ୍ରା ପାଇଁ ଯେଉଁ ଦେବ ବିଗ୍ରହ ରହିଲେ, ସେ ଦେବ ବିଗ୍ରହମାନଙ୍କର ନାଁ ହେଉଛି ଚନ୍ଦ୍ରଶେଖର। ଏଇଥିପାଇଁ ଚନ୍ଦ୍ରଶେଖର। ଆପଣମାନେ ଦେଖିବେ, ଆଉ ଗୋଟିଏ କଥା ମଧ୍ୟ ଅଛି। ଆମର 16 ଶାସନ 32 କରବାଡ଼ ଯେଉଁ ସବୁ ବ୍ରାହ୍ମଣମାନେ, ସୁସ୍ଥ ଶ୍ରୋତ୍ରିୟ ବ୍ରାହ୍ମଣମାନେ, ଖାଲି 16 ଶାସନ ବୋଲି ନୁହଁ, ଅନ୍ୟ ସ୍ଥାନରେ ଯେଉଁ ଅଛନ୍ତି ଶ୍ରୋତ୍ରିୟ ବ୍ରାହ୍ମଣମାନେ ପ୍ରତ୍ୟେକ ସ୍ଥାନରେ ଉତ୍କଳରେ, କାରଣ ଉତ୍କଳୀୟ ବିଧାନ ହେଉଛି ଗୋଟେ ସ୍ୱତନ୍ତ୍ର ବିଧାନ। ଉତ୍କଳରେ ଆମର ଦେବ ପୂଜା, ଦେବ ପରମ୍ପରା, ଏସବୁ ହେଉଛି ଗୋଟେ ନିଆରା ପରମ୍ପରା। ଇଏ ଭାରତବର୍ଷର ଅନ୍ୟତ୍ର ପରମ୍ପରା ସହିତ ମିଶେ ନାହିଁ। ତେଣୁ ପୂର୍ବ କାଳରୁ ଲିଙ୍ଗ ପ୍ରସାଦ ବ୍ରାହ୍ମଣମାନେ ହେଉଛନ୍ତି ପାଆନ୍ତି ନାହିଁ। ହଁ, ଲିଙ୍ଗ ପ୍ରସାଦ ସେମାନେ ପାଆନ୍ତି ନାହିଁ, ଖାଆନ୍ତି ନାହିଁ, ଭୋଜନ କରନ୍ତି ନାହିଁ। ସେଥିପାଇଁ ପ୍ରତ୍ୟେକ ସ୍ଥାନରେ ଯାନିଯାତ୍ରା ପାଇଁ ଯେଉଁ ଚନ୍ଦ୍ରଶେଖର ମୂର୍ତ୍ତି ପ୍ରପୂଜିତ, ପ୍ରତ୍ୟେକ ପୁରାତନ ଶୈବ ମନ୍ଦିରମାନଙ୍କରେ ଯେଭଳି ଭାବରେ ପୁରୀରେ ମଧ୍ୟ ଲୋକନାଥଙ୍କର ଚନ୍ଦ୍ରଶେଖର ପାର୍ବତୀ ଅଛନ୍ତି, ଯମେଶ୍ୱରଙ୍କର ସେଇଭଳି ଭାବରେ ଚନ୍ଦ୍ରଶେଖର ପାର୍ବତୀ ଅଛନ୍ତି ଏବଂ ମାର୍କଣ୍ଡଙ୍କର ଚନ୍ଦ୍ରଶେଖର ପାର୍ବତୀ, ପ୍ରତ୍ୟେକ ଗ୍ରାମମାନଙ୍କରେ ମଧ୍ୟ ଚନ୍ଦ୍ରଶେଖର ବିଜେ ବିଗ୍ରହଙ୍କୁ ଚନ୍ଦ୍ରଶେଖର କୁହାଯାଏ। ଚନ୍ଦ୍ରଶେଖର ପାର୍ବତୀ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଇଏ ହେଉଛନ୍ତି। ସେଥିପାଇଁ ବିଜେ ବିଗ୍ରହ ଯାହାଙ୍କୁ ଅର୍ଚ୍ଚନ ବନ୍ଦନ କରି ତାଙ୍କରି ପାଖରେ ଭୋଗ ଲାଗିଲେ ତାକୁ ବ୍ରାହ୍ମଣମାନେ ପାଆନ୍ତି, ଚନ୍ଦ୍ରଶେଖରଙ୍କର ପ୍ରସାଦ ବୋଲି କୁହାଯାଏ। ତେଣୁ ଚନ୍ଦ୍ରଶେଖରଙ୍କର କାର୍ଯ୍ୟ ଆହୁରି ମଧ୍ୟ ଏଥିପାଇଁ ବିଭିନ୍ନ ପ୍ରକାରର ଯାନିଯାତ୍ରା ପାଇଁ ଶିବ ବିବାହ ହେବ, ହେତ ଅଚଳ ବିଗ୍ରହ, ଲିଙ୍ଗ ପୂଜା ପାଉଛନ୍ତି, ଶକ୍ତି ପୂଜା ପାଉଛନ୍ତି, ବିବାହ ଉତ୍ସବ କେମିତି ଅନୁଷ୍ଠିତ ହେବ? ଚନ୍ଦ୍ରଶେଖର ଦରକାର। ପ୍ରତିନିଧି ଭାବରେ ଚନ୍ଦ୍ରଶେଖର ଯେଭଳି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମଦନମୋହନ ଅନେକ ଯାତ୍ରାରେ ଯାଇଥାନ୍ତି, ଯେଭଳି ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନାରାୟଣ ସାଗର ବିଜେ କରନ୍ତି, ଗୋବିନ୍ଦ ଦୋଳକୁ ବିଜେ କରନ୍ତି, ସେଭଳି ଭାବରେ ଚନ୍ଦ୍ରଶେଖର ଭଗବାନ ଶଙ୍କରଙ୍କର ବିଜେ ବିଗ୍ରହ ସ୍ୱରୂପରେ ଶୀତଳ ଷଷ୍ଠୀ ଯାତ୍ରା, ବିବିଧ ପ୍ରକାର ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ଗୁଡ଼ିଏ ଯାତ୍ରା ରହିଛି, ପଞ୍ଚ ମହାଦେବ ସେ ଯାତ୍ରାରେ ସାମିଲ ହେବା ସହିତ ପ୍ରତ୍ୟେକ ଗ୍ରାମମାନଙ୍କରେ, ସହରମାନଙ୍କରେ ଯେଉଁ ଅଛନ୍ତି ଚନ୍ଦ୍ରଶେଖର ବିଗ୍ରହ, ତାଙ୍କର ଅନ୍ୟାନ୍ୟ ଯାନିଯାତ୍ରା ମଧ୍ୟ ଅଛି। ଦୋଳ ଉତ୍ସବ ଠାରୁ ଆରମ୍ଭ କରି ଶୀତଳ ଷଷ୍ଠୀ ପର୍ଯ୍ୟନ୍ତ ଅନେକ ପ୍ରକାର ବର୍ଷ ସାରା ବିବାହ ଉତ୍ସବ, ଶିବ ବିବାହ ହେବେ। ତେଣୁ ସେ ସମୟରେ ମଧ୍ୟ ଚନ୍ଦ୍ରଶେଖରଙ୍କର ଯାତ୍ରା ହେଇଥାଏ। ସେଥିପାଇଁ ବିଶେଷ ଭାବରେ ଆପଣ ଦେଖିବେ, ଓଡ଼ିଶାରେ କପିଳାସରେ ହେଉଛନ୍ତି ଭଗବାନ ଶିବଙ୍କର ନାଁ ମଧ୍ୟ ଚନ୍ଦ୍ରଶେଖର। ସେ ଚନ୍ଦ୍ରଶେଖରଙ୍କର ଚରଣାରବିନ୍ଦରେ ସମର୍ପିତ ହେବା, ଭଗବାନ ମହାଦେବ, ଦେବାଧିଦେବ ସେ ମହାଦେବ, ତାଙ୍କର ଚରଣାରବିନ୍ଦରେ ସମର୍ପିତ ପୂର୍ବକ ଆଜି ବି ସମୟ ହୋଇଯାଇଛି, ଆମେ ବାଣୀକୁ ବିଶ୍ରାମ ଦେଇ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଭକ୍ତିଭରା ଭଜନ ଶ୍ରବଣ କରିବା। ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ।